ନଥାନ୍ତି। ମହାପ୍ରଭୁ ଏକାକୀ ରତ୍ନ ସିଂହାସନରେ ବସି ନଥାନ୍ତି, ସମସ୍ତଙ୍କୁ ସେ ଅଧିକାର ଦେଇଥାନ୍ତି। ବଡ଼ ଭାଇଙ୍କୁ ଦେଇଥାନ୍ତି, ସାନ ଭଉଣୀକୁ ଦେଇଥାନ୍ତି, ଚକ୍ରରାଜ ସୁଦର୍ଶନକୁ ଦେଇଥାନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ନୀଳଚକ୍ରଙ୍କର ଦର୍ଶନ। ଚୁନରା ସେବକ ତାଙ୍କର ପତିତ ପାବନ ବାନା ସମ୍ପନ୍ନ କରିବା ନିମନ୍ତେ ଯାଇ ଅକ୍ଷୟ ଦଣ୍ଡରେ ସେ ସମର୍ପି ଯାଇଅଛନ୍ତି। ଅକ୍ଷୟ ଦଣ୍ଡକୁ ଧରି ପ୍ରଣାମ କଲେ, କରସ୍ତ ତୋଳି ମସ୍ତକ ଲଗେଇ ତତପରେ ସେବା ତାଙ୍କର ଆରମ୍ଭ କଲେ। ନୀଳଚକ୍ରର ଶୀର୍ଷ ଭାଗରେ ଠିଆ ହୋଇ ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଯେଉଁ ରୁନ୍ଧା ହେଇଛି ସେ ରୁନ୍ଧାକୁ ଫିଟାଉଅଛନ୍ତି ଏବଂ ବାଉଁଶଟିକୁ ତଳକୁ କରି ପତିତ ପାବନ ବାନାର ଅଗ୍ରଭାଗରେ ଆଉ ଏକ ପତାକା ଦ୍ୱାରା ବନ୍ଧା ଯାଇଥାନ୍ତି। ପ୍ରତ୍ୟେକ ଦିନ ସେ ପତାକାକୁ ସେ ଫିଟେଇଥାନ୍ତି। ତତପରେ ସେ ପତାକାକୁ ଅକ୍ଷୟ ଦଣ୍ଡରୁ ଖୋଲି ତାଙ୍କର ଗଳା ମାଧ୍ୟମରେ ବା ଗଳାରେ ଧାରଣ କରିଥାନ୍ତି ପତିତ ପାବନ ବାନାକୁ। ସେ ପତିତ ପାବନ ବାନାଙ୍କୁ ନା ଅଣ୍ଟାରେ ଆଣନ୍ତି, ନା ହାତରେ ଆଣନ୍ତି, ନା ପତାକାର ଗଣ୍ଠିଲି କରି ଅନ୍ୟ ପତାକା ସହିତ ଆଣନ୍ତି। ଯେଉଁ ପତାକାକୁ ଉଲାଗି କରିଛନ୍ତି, ଅନେକ ପତାକା ଉଲାଗି କରିଛନ୍ତି ଚୁନରା ସେବକ ନୀଳଚକ୍ର ଠାରୁ, କିନ୍ତୁ ପତିତ ପାବନ ବାନା ବା ପତାକାକୁ ସେ କୌଣସି ପତାକାରେ ରଖନ୍ତି ନାହିଁ କିମ୍ବା ନିଜର ଅଣ୍ଟାରେ ଧାରଣ କରନ୍ତି ନାହିଁ। ଗଳାରେ ଧାରଣ କରି ସସମ୍ମାନେ ସଯତ୍ନ ସହକାରେ ଭକ୍ତି ସହକାରେ ସେ ପତାକାକୁ ଆଣିଥାନ୍ତି। ଆହା, ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଆଜି ଧଳା ରଙ୍ଗର ପତାକାଟିଏ ମହାପ୍ରଭୁ ପ୍ରେରଣ କରିଛନ୍ତି ଅକ୍ଷୟ ଦଣ୍ଡରେ ଲାଗି କରିବା ନିମନ୍ତେ। କେତେବେଳେ କେଉଁ ରଙ୍ଗ, କେଉଁ ଦିନ କେଉଁ ରଙ୍ଗ ମହାପ୍ରଭୁ ପତିତ ପାବନ ବାନାରେ ନୀଳଚକ୍ରରେ ଉଡ଼େଇବେ, ତାହା ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ମହାପ୍ରଭୁଙ୍କ ଉପରେ ପ୍ରତ୍ୟେକ ସେବକମାନେ ଛାଡ଼ି ଦେଇଥାନ୍ତି। ହେ ମହାପ୍ରଭୁ, କେଉଁ ରଙ୍ଗର ପତାକା ଆପଣ ଉଡ଼େଇବେ କେଉଁ ଦିନ, ତାହା ଆପଣ ନିର୍ଦ୍ଧାରିତ କରିବେ, ତାହା ହିଁ ମହାପ୍ରଭୁ କରିଥାନ୍ତି। ତିନୋଟି ରଙ୍ଗକୁ ମହାପ୍ରଭୁ ସ୍ଥାନିତ କରିଥାନ୍ତି। ବିଶେଷ ଭାବରେ ଲାଲ ରଙ୍ଗର ପତାକାକୁ ମହାପ୍ରଭୁଙ୍କର ରଙ୍ଗ ଅତି ପ୍ରିୟ। ମହାପ୍ରଭୁଙ୍କର ପ୍ରତ୍ୟେକ ରଙ୍ଗ ଅତି ପ୍ରିୟ, କିନ୍ତୁ ଲାଲ ରଙ୍ଗ ଯେହେତୁ ମହାପ୍ରଭୁଙ୍କର ଶ୍ରୀ ଅଧର, ଲାଲ ରଙ୍ଗରେ ରହି ସ୍ମିତହାସ୍ୟ ଦେଇ ଭକ୍ତମାନଙ୍କ ଠାରେ ସେ ଦର୍ଶନ ଦେଇଥାନ୍ତି। ସେଇ ପତିତ ପାବନ ବାନା ମଧ୍ୟ ଲାଲି ରଙ୍ଗର ମହାପ୍ରଭୁ ପ୍ରେରଣ କରିଥାନ୍ତି ଅକ୍ଷୟ ଦଣ୍ଡ ନିକଟକୁ। ହଳଦିଆ ରଙ୍ଗ ମଧ୍ୟ ମହାପ୍ରଭୁ ପ୍ରେରଣ କରିଥାନ୍ତି, କାରଣ ପୀତ ବସନ ବନମାଳୀ। ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି ଅନେକ ପ୍ରତ୍ୟେକ ରଙ୍ଗର, କାରଣ ପ୍ରତ୍ୟେକ ବାରରେ ମହାପ୍ରଭୁ ରଙ୍ଗ ପରିବର୍ତ୍ତନ କରି ବସ୍ତ୍ର ପରିଧାନ କରିଥାନ୍ତି। ଗୋଟିଏ ରଙ୍ଗର ମହାପ୍ରଭୁ ପିନ୍ଧିବେନି। ରବିବାର ସ୍ୱତନ୍ତ୍ର ରଙ୍ଗ, ସୋମବାର ସ୍ୱତନ୍ତ୍ର ରଙ୍ଗ, ମଙ୍ଗଳବାର ସ୍ୱତନ୍ତ୍ର ରଙ୍ଗ, ବୁଧବାର ସ୍ୱତନ୍ତ୍ର ରଙ୍ଗ, ଏହିପରି ଭାବରେ ଶନିବାର ପର୍ଯ୍ୟନ୍ତ।